ବୀରେନ୍ଦ୍ର ଲାକ୍ରାଙ୍କ ପାଇଁ ଅଡୁଆ ବଢିଲା। ହକି ତାରକା ବୀରେନ୍ଦ୍ର ଲାକ୍ରାଙ୍କ ଲାଗି ଅଡୁଆ ବଢିଛି। ଆନନ୍ଦ ଟପ୍ପୋ ମୃତ୍ୟୁ ମାମଲାରେ ବୀରେନ୍ଦ୍ର ଲାକ୍ରାଙ୍କ ପାଇଁ ଅଡୁଆ ବଢିଲା। ଆନନ୍ଦ ଟପ୍ପୋ ମୃତ୍ୟୁ ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ହୋଇଛି। ତେବେ ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ଜଣେ ଡିଆଇଜି ପାହ୍ୟାର ଅଧିକାରୀ କରିବେ ମାମଲାର ତଦନ୍ତ।
ସେଟା ପୁରା ଦେଖିପାରିନି। ଏବେ ମତେ ମୋର କରିଥିଲେ କାଲି, ପୁରା ଡିଟେଲ ମୁଁ ଜାଣିପାରିନି। ମୋ ଆଡଭୋକେଟ କହିଲା ଯେ ମୁଁ ହ୍ୱାଟ୍ସଆପରେ ପଠେଇ ଦଉଛି କହୁଥାଏ, ତ ସେ ପଠାଉ ତାର ଆଡଭୋକେଟ, ତାପରେ ଆପଣଙ୍କୁ ସବୁ ଡିଟେଲ ଦେଇଦେବି। ଆମର ପକ୍ଷରେ ଜଜମେଣ୍ଟ ହେଇଯାଇଛି ତ ବାବୁ କହି ଏତିକି ଖାଲି କହିଲେ ମତେ।
ଗୌତମ ପଣ୍ଡା ଆମ କଟକ ବ୍ୟୁରୋ ଚିଫ୍ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡୁଛନ୍ତି। ଗୌତମ, ବୀରେନ୍ଦ୍ର ଲାକ୍ରା ହକି ତାରକାଙ୍କ ପାଇଁ ବର୍ତ୍ତମାନ ଅଡୁଆ ବଢିଲା। ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ।
ନିଶ୍ଚିତ ଭାବରେ ତଦନ୍ତ ପାଇଁ, କାରଣ ଯେହେତୁ ମାମଲାରେ ବର୍ତ୍ତମାନ ସେ ଛନ୍ଦି ହେଇଯାଇଛନ୍ତି ଏବଂ ସମ୍ପୂର୍ଣ୍ଣ ହତ୍ୟା ମାମଲାର ତଦନ୍ତ କରାଯିବ ଏବଂ ସେଥିରେ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ନୂଆ କରି ଆଉଥରେ ତଦନ୍ତ କରାଯିବ। କାରଣ ଦେଖନ୍ତୁ,
ହକି ତାରକା ବୀରେନ୍ଦ୍ର ଲାକ୍ରା ଯାହାଙ୍କ ପାଇଁ ଅଡୁଆ ବଢିଛି। ଆନନ୍ଦ ଟପ୍ପୋ ମୃତ୍ୟୁ ମାମଲାରେ ବୀରେନ୍ଦ୍ର ଲାକ୍ରାଙ୍କ ପାଇଁ ଅଡୁଆ ବଢିଛି, କାହିଁକିନା ଆନନ୍ଦ ଟପ୍ପୋ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ ହେବ, ଏନେଇ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜଣେ ଡିଆଇଜି ପାହ୍ୟାର ଅଧିକାରୀ ଏ ମାମଲାର ତଦନ୍ତ କରିବେ। ତେଣୁ ହାଇକୋର୍ଟ ଏ ନିର୍ଦ୍ଦେଶ ଦେବା ପରେ ବର୍ତ୍ତମାନ ହକି ତାରକା ବୀରେନ୍ଦ୍ର ଲାକ୍ରାଙ୍କ ପାଇଁ ଅଡୁଆ ବଢିଛି। ଆନନ୍ଦ ଟପ୍ପୋ ମୃତ୍ୟୁ ମାମଲାରେ ଛନ୍ଦି ହୋଇଛନ୍ତି ବୀରେନ୍ଦ୍ର ଲାକ୍ରା ଏବଂ ଏବେ ହାଇକୋର୍ଟ କ୍ରାଇମବ୍ରାଞ୍ଚର ତଦନ୍ତ ନିର୍ଦ୍ଦେଶ ଦେବା ପରେ ନିଶ୍ଚିତ ଭାବରେ ତାଙ୍କ ପାଇଁ ଅଡୁଆ ବଢିଛି ଏବଂ ହାଇକୋର୍ଟ ଏକଥା ମଧ୍ୟ କହିଛନ୍ତି, ଜଣେ ଡିଆଇଜି ପାହ୍ୟାର ଅଧିକାରୀ ଏ ଘଟଣାର ବା ଏ ମାମଲାର ତଦନ୍ତ କରିବେ। ଗୌତମ, ଯାହା ପୂର୍ବରୁ ଆପଣ ସୂଚନା ଦେଉଥିଲେ, ଆଉ ଟିକେ ଜାଣିବାକୁ ଚାହିଁବି ଯେ ଇଏ ଗୋଟେ ପ୍ରକାର କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ବଟ୍ ତାପରେ କ୍ରାଇମବ୍ରାଞ୍ଚ ତଦନ୍ତ କେବେଠୁ ଆରମ୍ଭ କରିବ, ଏ ବାବଦରେ ସୂଚନା କଣ?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ କ୍ରାଇମବ୍ରାଞ୍ଚରେ ଏବଂ ଜଣେ ବରିଷ୍ଠ ଅଧିକାରୀ ଡିଆଇଜି ରାଙ୍କ ଅଧିକାରୀଙ୍କ ଦ୍ୱାରା ତଦନ୍ତ ପାଇଁ କୁହାଯାଇଛି, ତେଣୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ପକ୍ଷରୁ ହୁଏତ ସେ ଯୋଉ ଜଣେ ଡିଆଇଜି ପାହ୍ୟାର ରାଙ୍କକୁ ତଦନ୍ତର ତଦାରଖ ପାଇଁ ଅନୁମତି ଦିଆଯାଇପାରେ ବା ଜଣେ ତଦନ୍ତକାରୀ ଅଧିକାରୀ ଭାବେ ତାକୁ ମଧ୍ୟ ସିଧାସଳଖ ଯଦିଓ ନିଯୁକ୍ତି କରାଯାଇପାରିବ ନାହିଁ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ସେ ତଦାରଖ କରିବେ। ତେଣୁ ଜଣେ ଅତି ବରିଷ୍ଠ, ଯେହେତୁ ବର୍ତ୍ତମାନ ବୀରେନ୍ଦ୍ର ଲାକ୍ରା ଓଡ଼ିଶା ପୋଲିସର ଜଣେ ଡିଏସପି ରାଙ୍କର ଅଧିକାରୀ ଅଛନ୍ତି, ତେଣୁ ସେହାକୁ ଦୃଷ୍ଟିରେ ରଖି ଡିଆଇଜି ରାଙ୍କର ଅଧିକାରୀଙ୍କ ଦ୍ୱାରା ତଦନ୍ତ କରାଇବା ଲାଗି ହାଇକୋର୍ଟ ସ୍ପଷ୍ଟ କରିଛନ୍ତି। କିନ୍ତୁ ଖୁବ୍ ଶୀଘ୍ର ନିଶ୍ଚିତ ଭାବେ ଯେହେତୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଛି ଏବଂ ଉପଯୁକ୍ତ କୋର୍ଟରେ ଚାର୍ଜସିଟ୍ ଦାଖଲ କରିବା ଲାଗି କୁହାଯାଇଛି। କାରଣ ଦେଖନ୍ତୁ, ପ୍ରାରମ୍ଭିକ ପର୍ଯ୍ୟାୟରେ ଯେତେବେଳେ ମାମଲାକୁ ତଦନ୍ତ କରାଯାଇଥିଲା ଇନଫୋସିଟି ଥାନା ପୋଲିସ ପକ୍ଷରୁ, ସେତେବେଳେ ଏକ ଆତ୍ମହତ୍ୟାର ରୂପ ଦିଆଯାଇଥିଲା, ଯେଉଁଥିରେ କି ଅନେକ ତାଳମେଳ ରହିନଥିଲା। ତାଙ୍କର ଯୋଉ ପ୍ରକାର ତଦନ୍ତ ପ୍ରକ୍ରିୟା ରହିଥିଲା ତାକୁ ନେଇ ତାଳମେଳ ଦେଖା ରହିନଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଯୋଉ ତଦନ୍ତକାରୀ ଅଧିକାରୀ ରହିଥିଲେ ତାଙ୍କୁ ଇନଫୋସିଟି ଥାନା ଆଇଆଇସି ପ୍ରଭାବିତ କରିଥିବାର କଥା ସାମ୍ନାକୁ ଆସିଲା। ଏକୁ ନେଇ ତାକୁ ମଧ୍ୟ ଡିସିପିଙ୍କୁ ତାଙ୍କ ବିରୁଦ୍ଧରେ, ଆଇଆଇସିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ଲାଗି କୋର୍ଟ ପୂର୍ବରୁ ନିର୍ଦ୍ଦେଶ ଦେଇଥିଲେ ଏବଂ ସେଇ ଆଧାରରେ ଯେତେବେଳେ ପୁନର୍ବାର ତାଙ୍କ ଥାନି ତଦନ୍ତ କରାଗଲା ବା ଯୋଉ ପ୍ରିଲିମିନାରୀ ଇନଭେଷ୍ଟିଗେସନ ହେଲା, ସେଥିରେ ସେମାନେ କହିଲେ ଆତ୍ମହତ୍ୟାର କାରଣ ବୋଲି ଦର୍ଶାଇଲେ, କିନ୍ତୁ କୋର୍ଟ ସେଥିରେ ସନ୍ତୁଷ୍ଟ ହେଇନଥିଲେ ଏବଂ ଅନୁମାନ କରିଥିଲେ କେତେ ଗୁଡେ ଫ୍ୟାକ୍ଟ ଯୋଉ ରହିଛି, ବିଭିନ୍ନ ସାକ୍ଷୀମାନଙ୍କର ଯୋଉ ବୟାନ ରହିଛି, ଏସବୁକୁ ତାଳମେଳ ରହୁନଥିଲା ଏବଂ ଏଥିରୁ ସ୍ପଷ୍ଟ ଜଣାପଡୁଥିଲା ଯେ ହୁଏତ ଏବଂ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲେ ଯେଉଁଭଳି ଢଙ୍ଗରେ ତାଙ୍କର ମୃତଦେହ ଝୁଲୁଥିଲା, ଏସବୁକୁ ବିଚାରକୁ ନେଇ କୋର୍ଟ ଅନୁଭବ କରିଥିଲେ ଯେ ପ୍ରକୃତ ପକ୍ଷେ ଏହା ଏକ ଆତ୍ମହତ୍ୟା ନୁହଁ, ହୁଏତ ଏଥିରେ ତେଣୁ ହତ୍ୟା ଦିଗରୁ କାହିଁକି ତଦନ୍ତ କରାଯାଇନି ବୋଲି ପ୍ରଶ୍ନ ପଚାରିଥିଲେ। ତେଣୁ ଯେହେତୁ ଡିଏସପି ରାଙ୍କର ଜଣେ ଅଧିକାରୀ ଅଛନ୍ତି ବୀରେନ୍ଦ୍ର ଲାକ୍ରା, ତେଣୁ ଡିଆଇଜି ରାଙ୍କର ଅଧିକାରୀଙ୍କ ଦ୍ୱାରା ତଦନ୍ତ କରିବା ଲାଗି କହିଛନ୍ତି, ଯାହାକି ଖୁବ୍ ଶୀଘ୍ର କ୍ରାଇମବ୍ରାଞ୍ଚ ପକ୍ଷରୁ ଆରମ୍ଭ କରାଯିବ। ରଶ୍ମି।
ଓକେ, କ୍ରାଇମବ୍ରାଞ୍ଚ ପକ୍ଷରୁ ତଦନ୍ତ ଆରମ୍ଭ କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଗୌତମ ପଣ୍ଡା ଆମ କଟକ ବ୍ୟୁରୋ ଚିଫ୍ ଯାହା ସୂଚନା ଦେଉଥିଲେ କି କ୍ରାଇମବ୍ରାଞ୍ଚ ଏ ବାବଦରେ ତଦନ୍ତ କରିବ, ଯେହେତୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଛି ଡିଆଇଜି ପାହ୍ୟାର ଜଣେ ଅଧିକାରୀ ଏ ମାମଲାର ତଦନ୍ତ କରିବେ।